ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ। ଏଇଥରକ ଭୁଲ ହେଇଯାଇଛି, ଆଉ କେବେ ଭୁଲ ହବନି ବାବୁ। ମୋର ମନେ ନଥିଲା ତ ଆଗରୁ କଥା ଗୁଡ଼ାକ।
ତୋର ତ ବହୁ ସାହସ ବେ, ତୁ ମୋ ନାଁ ଧରି ମତେ ଡାକିବୁ, ମତେ ତୁ ତୁ ବୋଲି ସମ୍ବୋଧନ କରିବୁ?
ବାବୁ, ବାବୁ, ଏତେ ମାଡ଼ ଦେଇ ସାରିଲା ପରେ ଆହୁରି ଆପଣଙ୍କ ମନ ଇଚ୍ଛା ହଉନି ଯେ ଆହୁରି ମତେ ମାଡ଼ ମାରିବାକୁ ଚେଷ୍ଟା କରୁଛନ୍ତି।
ଆବେ ଏଇଟା ମୋ ଇଚ୍ଛା ନୁହଁ ବେ, ଭାବିନେ ଏଇଟା ହଉଛି ତୋର ପ୍ରାପ୍ୟ।
ବାବୁ,
ତାପରେ ତୋ ରକ୍ତ ଭିଜା ଶରୀରଟାକୁ ମୁଁ ଲୁଣ ପାଣିରେ ଭିଜେଇ ଶଳା ଚିଲିକାକୁ ନେଇ ଫୋପାଡ଼ି ଦେବେ।
ନାଇଁ ବାବୁ, ନାଇଁ ବାବୁ, ମୁଁ ସହିପାରିବିନି, ମୁଁ ମରିଯିବି ବାବୁ, ମୁଁ ସହିପାରିବିନି, ସହିପାରିବିନି।
ଆବେ ତୋର ମରିଯିବା ଉଚିତ। ତୁ ଶଳାଟା ବଞ୍ଚି ରହି କଣ କରିବୁ ବେ? ତୋର ମରିଯିବା ଉଚିତ।
ବାବୁ,
କାହିଁକି ସେ ମରିବେ? କଣ ପାଇଁ ତାକୁ ମାରିବେ? କମ୍ପାନୀ କାମ କରୁଛନ୍ତି, ଆପଣଙ୍କ ଦୟାରୁ ସେ ପେଟ ପୋଷୁଛନ୍ତି, ତା ମାନେ ନୁହେଁ ଯେ ଆପଣ ଭାଗ୍ୟ ବିଧାତା। ତାଙ୍କ ମରଣ ଭଗବାନ ଆପଣଙ୍କ ହାତରେ ଲେଖିଛନ୍ତି।
ହେଟ୍! ଏତେ କଥା କହିବାକୁ ତୁ କିଏ?
ତୁ ନୁହେଁ, ତମେ। ଆଗ ଭଦ୍ରାମି ହିସାବରେ କଥାବାର୍ତ୍ତା କରନ୍ତୁ, ତାପରେ ଅନ୍ୟକୁ କହିବେ।
ଭଦ୍ରତା, ଭଦ୍ରତା ଶିଖେଇବୁ ମତେ? ଏ ଲାବଣ୍ୟ ପଟ୍ଟନାୟକ ତୋଠୁ ଭଦ୍ରତା ଶିଖିବ? ଆବେ ଶୁଣ, ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ତତେ ମୁଁ ଚାକିରିରୁ ବାହାର କରିଦେଇ।
ତା ମାନେ ନୁହେଁ ଯେ ମୋ କଥା କହିବାର କଥା ମୁଁ ତାଙ୍କ ପାଖରେ ବନ୍ଧ ପକେଇ ଦେଇଛି।
ଅଞ୍ଜନା, ତମେ ଟିକେ ଚୁପ୍ ହେଇଯାଅ। ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
କାହିଁକି? ତମର ଏଇ ସରଳତା ପାଇଁ ତମେ ଏଇଠି ଏତେ କଷ୍ଟ ପାଉଛ।
ଅଞ୍ଜନା, ଏ ତମେ କଣ କରୁଛ?
ଆହାଲୋ, ତା କଷ୍ଟ ପାଇଁ ତୋର ଦରଦ ଉଛୁଳି ପଡୁଛି।
ସେଇଟା ତମର ହୃଦୟ ଥିଲେ ହୁଏତ ତମେ ଭଲ ଭାବରେ ବୁଝି ପାରିଥାନ୍ତ।
ହୃଦୟ ଦେଖାନା ମତେ, ହୃଦୟ ଦେଖାନା, ବରଂ କହ ପ୍ରେମ।
ଲାବଣ୍ୟ ବାବୁ,
ଚୁପ୍ ଶାଳୀ, ଶାଳୀ ଛତରୀ ବଜାରୁଣୀ, ମତେ ପ୍ରେମ ଦେଖାଉଛୁ, ପ୍ରେମ। ଏ ଲାବଣ୍ୟ ପଟ୍ଟନାୟକ ତୋଠୁ ପ୍ରେମ ଶିଖିବ? ଆବେ ଶୁଣ, ତମ ଦି ଜଣଙ୍କ ପ୍ରେମକୁ ମୁଁ ଜାଳି ପୋଡ଼ି ଭସ୍ମ କରିଦେବି।
ଆପଣ ସେ କଥାକୁ ବ୍ୟକ୍ତିଗତ ସମ୍ପର୍କକୁ ନେଇ କିଛି ଏପଟ ସେପଟ କଥାବାର୍ତ୍ତା କଲେ ତାହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ମାଲିକ ବୋଲି। ମୁଁ ଏଠି ଚାକିରି କରିଛି ବୋଲି ମୋର କଣ ନିଜର ମାନ ସମ୍ମାନ ନାହିଁ? ଆପଣଙ୍କ ମନକୁ ଯାହା ଆସିବ ଆପଣ ସେଇଆ କହିଯିବେ। କଣ ଭାବୁଛନ୍ତି ଆପଣ ନିଜକୁ?
ତୋ ଭାଗ୍ୟ ଭଲ, ଏ ପର୍ଯ୍ୟନ୍ତ ତୋ ଉପରକୁ ହାତ ଉଠେଇନି। ଯଦି ଭଲ ଦଶା ଅଛି ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ ଶଳାକୁ ତଣ୍ଟିଆ ମାରି ଏଠୁ ବାହାର କରିଦେବି।
ଥାଉ ଲାବଣ୍ୟ ବାବୁ, ଏତିକିରେ ମହାସମାରୋହକୁ ବନ୍ଦ କରନ୍ତୁ। ତାହା ନହେଲେ ତମର ତ କିଛି ହବନି, ବରଂ ବଡ଼ ବାବୁଙ୍କର ମାନ ସମ୍ମାନ ତଳେ ପଡ଼ିଯିବ।
ଆରେ ଏ ଶଳା କଣ କହିଲୁ? ଆବେ କଣ କହିଲୁ? ଆବେ ଶଳାଟା କଣ ତଳେ ପଡ଼ିଯିବ ବେ?
ଏ କିଛି ପଡୁନାହିଁ ବୋଲି ତ ଏଯାଏ ମୁଁ ଚୁପ୍ ଅଛି ବାବୁ। ବଡ଼ ବାବୁ ଫୋନରେ ଆସୁଛନ୍ତି ବୋଲି କହିବାରୁ ଏଠିକି ମୁଁ ଆସିଥିଲି ତୁମକୁ ବାରଣ କରିବା ପାଇଁ।
ହଉ, ଆଉ ବାରଣ କରେ ନା, କରେ ନା ବାରଣ।
ଶଳା, ମତେ ପ୍ରଥମେ କହ, ଡ୍ୟାଡ୍ କ'ଣ ପାଇଁ ଫୋନ କରିଥିଲେ?
ମୁଁ ଫୋନ କରିଥିଲି ବାବୁ।
ତୁ ଫୋନ କରିଥିଲୁ?
ହଁ ବାବୁ।
ଆବେ, ତୁ କ'ଣ ପାଇଁ ଫୋନ କରିଥିଲୁ?
ଆଉ ଆପଣ କ'ଣ ତାଙ୍କ ପୁଅକୁ ମନ ଇଚ୍ଛା ମାଡ଼ ମାରିବେ? ଆଉ ସେ ବାପା ହେଇ ଚୁପ୍ ହେଇ ରହିଥାନ୍ତେ?
ଆଉ ଡ୍ୟାଡି ଆସିଲେ ମତେ କ'ଣ ଫାଶୀ କରିଦେବେ?
ଫାଶୀ ହୁଏତ ନ ଦେଇ ପାରନ୍ତି ବାବୁ, ହେଲେ ସେ ତମ ଭଳି ଅମଣିଷ ପଶୁ ନୁହନ୍ତି। ତାଙ୍କ ବିଚାର ତମ ପାଇଁ।
ଚୁପ୍! ଆରେ ଏ ଶଳା ବୁଢା, ଶଳା ଗୋଟେ ମାଡ଼ରେ ଦିଗ ଜାଣିପାରୁନୁ, ଶଳା ଅଣ୍ଡାଳି ହଉଛୁ, ଶଳା ଆହୁରି ନାଲି ଆଖି ଦେଖାଉଛୁ। ଏ ଶଳା, ଆହୁରି ନାଲି ଆଖି ଦେଖାଉଛୁ।
ବାବୁ, ଆପଣ ଭୁଲ କରିଦେଲେ ଲାବଣ୍ୟ ବାବୁ।
କ'ଣ ହେଲା?
ବହୁତ ବଡ଼ ଭୁଲ କରିଦେଲେ। ସାନ ହଉ କି ବଡ଼ ହଉ, କାହା ଦେହରେ ଗୋଡ଼ ବାଜିଲେ ବିଷ୍ଣୁ କହି କ୍ଷମା ମଗା ଯାଇଥାଏ। ସେ ପରା ମୋ ବାପା, ସେ ପରା ବୃଦ୍ଧ। ତମେ ମୋ ସମବୟସର, ତମ ଗୋଡ଼ ମୋ ଦେହରେ ବାଜିଲେ ସେଇଟା ଅଲଗା କଥା। ମୋ ବାପାଙ୍କ ଉପରେ ଏମିତି ଗୋଡ଼ ଉଠେଇ କାହିଁକି ଆପଣ ଏମିତି ପାପ କରୁଛନ୍ତି? କାହିଁକି ପାପ କରୁଛନ୍ତି?
ହଉ, ଆଉ ସେ ନୀତି ବାକ୍ୟ ଶୁଣାନା, ଶୁଣାନା ଶଳା ସେ ନୀତି ବାକ୍ୟ। ଶଳା ସମସ୍ତେ ମନେ ରଖ, ତମେ ମାନେ ସମସ୍ତେ ହଉଛ ମୋ ଚାକର, ଆଉ ମୁଁ ହେଲି ତମ ମାଲିକ।
No, never. ଆରେ, ତୁ ଭୁଲ କହୁଛୁ। ତୁ ମାଲିକ ନୁହଁ, ମୁଁ ହଉଛି ମାଲିକ। ତୁ ହଉଛୁ ଏ ଫାର୍ମର ଗୋଟେ କେୟାର ଟେକର, ଯିଏକି ମାଲିକର ଅନୁପସ୍ଥିତିରେ ସବୁ କାର୍ଯ୍ୟକୁ ତଦାରଖ କରିବ।
ହଁ ଡ୍ୟାଡ୍, ମୁଁ ସେସବୁ କଥା ଜାଣିଛି ଯେ, ଯେତେ ଯାହା ହେଲେ ବି ମୁଁ ଆପଣଙ୍କ ପୁଅ ନା।
ହଁ, ପୁଅ ହେଲେ ବି ଆମ ପୁଅ ଯେ ମଣିଷ ରୂପକ ଗୋଟେ ଜାନୁଆର ପଶୁ ପାଲଟି ଯିବ, ଏକଥାକୁ ଆମେ କେବେ ବି ଗ୍ରହଣ କରିପାରିବୁନି।
ଆରେ, ମୁଁ ତୋତେ ସବୁବେଳେ କହି ଆସିଛି, ତୁ ଗୋଟେ ବିଚାରପତିର ପୁଅ, ଉଚିତ ନ୍ୟାୟ ଦେବା ବଦଳରେ ଅନ୍ୟାୟ ଅତ୍ୟାଚାର କରିବୁ? ମୁଁ ଏକଥାକୁ କେବେ ସହିପାରିବିନି।
ନାଇଁ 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 ଡ୍ୟାଡ୍, ଆପଣ ଜାଣିନାହାନ୍ତି, ଏ ରାମ ମତେ।
ରାମ ତୋତେ ତୁ ବୋଲି କହିଲା, ବାବୁ ବୋଲି ସମ୍ବୋଧନ କଲାନି, ତା ବୋଲି ତୁ ତାକୁ ହାତ ଉଠେଇ ମାଡ଼ ମାରିବୁ?
ମମି,
ଆରେ, ତୁଟା ମଣିଷ ନା ଗୋଟେ ପଶୁ?
ଆରେ, କେବଳ ଆଜି ନୁହଁ, ଏମିତି ଅଭଦ୍ର ବ୍ୟବହାର ତୁ ଅନେକ ଥର କରିଆସିଛୁ, ଆଉ ସେ ଖବରଟା ମଧ୍ୟ ମୋ ପାଖରେ ଅଛି। କିନ୍ତୁ ଆଜି
ଆଉ ସେଇ କଥା ମଉସା କହିବାରୁ।
ନାଇଁ ନାଇଁ ମା, କିଛି କୁହନି ମା, ଚୁପ୍ ହେଇଯାଅ ମା, ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେଇଛି? କ'ଣ ପାଇଁ ଚୁପ୍ ହେଇଯିବେ? ବରଂ ତମେ ତମ କଥା କହି ନପାର, ହେଲେ ମୁଁ ମୋ କଥା ମୁଁ ନିଶ୍ଚୟ କହିବି।
ତମେ ଆଉ କ'ଣ କହିବ?
ଏଠି ମୁଁ ଚାକିରି କରୁଛି ବୋଲି ମୋର ତ ପୁଣି ନିଜର ମାନ ସମ୍ମାନ ଅଛି। ଆଉ ଠିକ କଥା କହିଲେ ପଦେ ପଦେ କଥାରେ ମୋତେ ଚାକିରିରୁ ବାହାର କରିଦେବା ପାଇଁ ଧମକ ଦିଆଯାଉଛି। ବରଂ ଭଲ ହବ ସବୁଦିନ ପାଇଁ ମୁଁ ଚାକିରି ଛାଡ଼ି ଚାଲିଯିବି।
ତମେ ଅଫିସରେ ଯାଇ ଅପେକ୍ଷା କର, ମୁଁ ତମ ସହିତ ଯାଇ ଦେଖା ହଉଛି।
ଠିକ ଅଛି।
ବାବୁ, ଆପଣଙ୍କ ପାଖରେ ମୋର ସାରା ଜୀବନ କଟିଗଲା। ଯଦି ମୋର ସେବାରେ କିଛି ତ୍ରୁଟି ରହିଯାଇଥାଏ କି ଆପଣ ମୋର ଉପସ୍ଥିତି ଚାହୁଁନାହାନ୍ତି, ତାହେଲେ ମତେ ଖୋଲି କହିଦିଅନ୍ତୁ ବାବୁ, ଆପତ୍ତି କରିବିନି ବାବୁ,
ସଖାରାମ,
ବରଂ ମୁଁ ହସି ହସି ଚାଲିଯିବି ବାବୁ।
ସଖାରାମ,
ହେଲେ ବାବୁ, ଏମିତି ଶାରୀରିକ ଆଉ ମାନସିକ ଭାବରେ ଯନ୍ତ୍ରଣା ଦିଅନ୍ତୁନି ବାବୁ। ତା ନହେଲେ କେବେ କୋଉଦିନ ଶୁଣିବେ ଏଇ ସଖାରାମଟା ଆତ୍ମହତ୍ୟା କରି ମରିଯାଇଛି ବାବୁ, ଆତ୍ମହତ୍ୟା କରି ମରି।
ସଖାରାମ, ଆରେ ଶୁଣ।
ଥାଉ ବାବୁ, ସେ ଯାଆନ୍ତୁ। ବାପାଙ୍କ କଥାରେ ଆପଣ ମନ ଦୁଃଖ କରନ୍ତୁନି। ବାପ ପୁଅ ସମ୍ପର୍କ ତ ଏମିତି କହିଦେଇ ଚାଲିଗଲେ ବାବୁ। ଏମିତି ତ ଦେଖିବାକୁ ଗଲେ ସବୁ ଭୁଲ ମୋର ବାବୁ। ମୁଁ ମନରେ ଭାବିଥିଲି ସ୍ନେହ, ପ୍ରେମ, ଭଲ ପାଇବାର କୌଣସି ପଦ ପଦବୀର ସମ୍ପର୍କ ଠାରୁ ଢେର ମୂଲ୍ୟବାନ। ହେଲେ ବାବୁ, ସେସବୁ ଆଜି ମୋର ଭୁଲ ପ୍ରମାଣିତ ହେଇଯାଇଛି ବାବୁ। ଆମେ ଚାକର।
ନିର୍ଦ୍ଦେଶ ମାନିବା ଆମର କର୍ତ୍ତବ୍ୟ।
ରାମ,
ମାଲିକକୁ ସମ୍ମାନ ଦେବା ଆମର ଧର୍ମ। ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୋର ସେଠି କୁକୁଡ଼ାମାନଙ୍କୁ ଦାନା ଦେଇନି, ଆଉ ମାଛ ପାଇଁ ଦାନା ପକେଇନି। ମୁଁ ବହୁତ କାମ ବାକି ଅଛି। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ଶୁଣିପାରିଲୁ? ଶୁଣିପାରିଲୁ ତ ରାମ କଣ କହିଦେଇ ଚାଲିଗଲା?
ଆରେ ବୁଝିପାରିଲୁ ତା କଥାର ଅର୍ଥ? ଆରେ ମଣିଷ ତା କର୍ମରେ ବଡ଼ ହୋଇଥାଏ, ଅର୍ଥରେ ନୁହେଁ। ଅର୍ଥ ସମ୍ପର୍କ ସିନା ମଣିଷକୁ ଧନୀ କରିଦିଏ, ହେଲେ ମଣିଷ ପଣିଆକୁ ଅର୍ଥ ଦ୍ୱାରା କିଣା ଯାଇପାରେ ନା। ଆରେ ଏବେ ବି ସମୟ ବଦଳି ଯାଇନି, ନିଜକୁ ବଦଳେଇ ଦେ। ତା ନହେଲେ ତୋର ଏମିତି ଅଭଦ୍ର ବ୍ୟବହାର ପାଇଁ ଭବିଷ୍ୟତରେ ତୋ ଆଖିରୁ ଗୋଟେ ଅନୁତାପର ବନ୍ୟା ସୃଷ୍ଟି ନ ହେବ ସେ କଥା କିଏ କହିପାରିବ? ଭାରତୀ, ତମେ ଏଇଠି ଥାଅ, ମୁଁ ସେମାନଙ୍କ ସହିତ ଭିତରେ କଥା ହେଇ ଆସୁଛି।
ଠିକ ଅଛି।
ଏ ମମି, ଦେଖିଲୁ ତ, ଦେଖିଲୁ ଡ୍ୟାଡ୍ କେମିତି ଆକ୍ଷେପ କରି କହି ଚାଲିଗଲେ।
ଆକ୍ଷେପ ନୁହଁ, ଅପ୍ରିୟ ସତ କଥା ଗୁଡାକ କହିଦେଇ ଚାଲିଗଲେ।
ମମି, ଆରେ ତମମାନଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆରେ ସେଇଟା ଗୋଟେ ସାମାନ୍ୟ ଚାକର, ଆମ ଦ୍ୱାରା ସେ ପ୍ରତିପାଳିତ, ତା ପ୍ରତି ତମର ଏତେ ସ୍ନେହ, ଏତେ ଆଦର, ଅଥଚ ମୁଁ ତମ ପୁଅ, ମୋ ବୋଲି ବି ଟିକିଏ ହେଲେ ବି ସ୍ନେହ ଆଦର ନାହିଁ। କାହିଁକି ମମି, କ'ଣ ପାଇଁ?
କାହିଁକି ସେଟା ସମୟ ଆସିଲେ ଜାଣିପାରିବୁ।
ମୁଁ କିନ୍ତୁ କହିଦଉଛି ମମି, ସେ ରାମ ଯଦି ମତେ ଆଉ ଥରେ ତୁ ବୋଲି ସମ୍ବୋଧନ କରେ, ତାହେଲେ ସେଇଟାକୁ ମୁଁ ମର୍ଡର କରିଦେବି।
ଚୁପ୍ ଶୁଣ, ପ୍ରଥମେ ମମି ଆଉ ମା ଭିତରେ ଥିବା ଫରକଟା ବୁଝିବାକୁ ଚେଷ୍ଟା କର, ତାପରେ ଯାଇ ଅନ୍ୟ କଥା ଚିନ୍ତା କରିବୁ।
ଏ ତ ମମି ହଠାତ୍ ମୋ ଉପରକୁ ହାତ ଉଠେଇଦେଲେ କାହିଁକି? କାହିଁ ଆଗରୁ ତ କେବେ ହାତ ଉଠେଇ ନଥିଲେ, ଆଜି କାହିଁକି ହାତ ଉଠେଇଦେଲେ? ନାଇଁ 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 ନାଇଁ, ଏ କଥାର ନିଶ୍ଚୟ ଗୋଟାଏ କେଁ ଅଛି। ହେଲେ କେଁ କୋଉଠି ଅଛି? କୋଉଠି ଅଛି କେଁ? ଇଲୋ ହେ ଇଲୋ, ଇଏ କେଁଟା ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ମୁଁ କହୁଛି କେ କୋଉଠି ଅଛି? ବା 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 ପ୍ରଭୁ ରାମଚନ୍ଦ୍ର ବାह, ମାନିବାକୁ ପଡ଼ିବ ତମ ପ୍ରଭୁ ଭକ୍ତି କି। ଓ କି ପ୍ରଭୁ ଭକ୍ତି! ଏ ମୋ ମମି ଡାଡି କି ପୁରା ମାୟାରେ ବାନ୍ଧି ଦେଇଛ। ନାଇଁ ମୋ ପ୍ରଭୁ ରାମଚନ୍ଦ୍ର, ତମର ସେ ମାୟାର ଗଣ୍ଠିଟାକୁ ଇଏ ଲାବଣ୍ୟ ରୂପୀ ରାବଣ ଛିଣ୍ଡେଇ ଦବ। ଛିଣ୍ଡେଇବ ଯେ, ହେଲେ ଗୋଟେ ଷ୍ଟାଇଲରେ ଛିଡେଇବ ନା। କୋଉ ଷ୍ଟାଇଲ? ହଁ, ଯୋଉ ଷ୍ଟାଇଲରେ ଛିଡେଇଥିଲେ ପୁରାଣ ଯୁଗରେ ମହାରାଣୀ କୈକେୟୀ, ଠିକ ସେଇ ଷ୍ଟାଇଲରେ, ଠିକ ସେଇ ଷ୍ଟାଇଲରେ ସେ ମାୟାର ଗଣ୍ଠିକି ମୁଁ ଛିଣ୍ଡେଇ ଦେବି। ଆଉ ତାପରେ ରାମ ବନବାସ।